ରହିଛି ବର୍ତ୍ତମାନ ପୋଲିସ ଲାଇନ ଛକରେ। ଆପଣ ଏଠାରେ ମଧ୍ୟ ଦୃଶ୍ୟ ଦେଖୁଛନ୍ତି ଯେ ଲୋକମାନେ ଯାଉଛନ୍ତି, ପୋଲିସ ତାଙ୍କର ଯାଞ୍ଚ କରୁଛନ୍ତି କାହିଁକି ଯାଉଛନ୍ତି, କ'ଣ କାମରେ ଯାଉଛନ୍ତି ଏବଂ କେଉଁଠିକି ଯାଉଛନ୍ତି। ଯଦି ସେମାନଙ୍କୁ ଯିବାର ତାଙ୍କର I card ରହିଛି ବା ଜରୁରୀକାଳୀନ ସେବାରେ ସେମାନେ ନିୟୋଜିତ ଅଛନ୍ତି, ତ ସେମାନେ ଯାଇପାରିବେ, ନହେଲେ ପୋଲିସ ଏଠାରୁ ଫେରାଇ ଦେଉଛି। ତା ସତ୍ତ୍ୱେ ମଧ୍ୟ କିଛି ଅମାନ୍ୟ ଆସୁଛନ୍ତି, ଯେଉଁମାନେ କି ଯୋଉ ସୁଯୋଗ ଦିଆଯାଇଛି ଯେ ମେଡିକାଲକୁ ଯାଇପାରିବେ, ଔଷଧ ଆଣିବାକୁ ଯାଇପାରିବେ, ତାର ମଧ୍ୟ ଦୁରୁପଯୋଗ କରୁଥିବାର ଦେଖିବାକୁ ମିଳୁଛି। ପୁରୁଣା କିଏ ପ୍ରେସକ୍ରିପସନ ଧରି ଚାଲିଛନ୍ତି, ଏମିତି ଯୋଉ ଆଳ ଦେଖାଇ ବାହାରକୁ ଆସୁଛନ୍ତି ଏବଂ ମଧ୍ୟ ଦରକାର ପଡ଼ିଲେ ପୋଲିସ ସହିତ ମଧ୍ୟ ଯୁକ୍ତିତର୍କ କରୁଛନ୍ତି। ମ୍ୟାଡାମ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚାହିଁବି। ମ୍ୟାଡାମ, ବର୍ତ୍ତମାନ ଚେକିଂ ଚାଲିଛି, ଆମେ ମଧ୍ୟ ଦେଖୁଛୁ କିଛି ଅମାନିଆ ବର୍ତ୍ତମାନ ଆସୁଛନ୍ତି, ଅଯଥାରେ ଯୁକ୍ତି ମଧ୍ୟ କରୁଛନ୍ତି। ତ କେମିତି କ'ଣ ବର୍ତ୍ତମାନ ସେମାନଙ୍କୁ ଅଟକା ଯାଉଛି ଏବଂ ଲୋକ ଯଦିଓ ମନା କରାଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକ ବାହାରୁଛନ୍ତି?
ମ୍ୟାଡ଼ାମ, ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କୁ ଆମେ ଅଟକଉଛୁ। ସେ କହୁଛନ୍ତି ଯେ ଆମେ ମେଡ଼ିକାଲ ଯାଇଥିଲୁ ମେଡ଼ିସିନ ଆଣିବା ପାଇଁ, ଡକ୍ଟର ପାଖକୁ ଯାଇଥିଲୁ। ଠିକ୍ ଅଛି, ତ ଡକ୍ଟର ପାଖକୁ ଯଦି ଯାଇଥିଲେ ପ୍ରେସକ୍ରିପସନ୍ ଦେଖାନ୍ତୁ, ଆଜିକାର ଡେଟ୍ ପଡ଼ିଛି କି ନା ଆମେ ଦେଖିବୁ, ତାହେଲେ ଠିକ୍ ଅଛି ଆମେ ଛାଡ଼ିଦେବୁ। ନା ଦେଖୁନାହାନ୍ତି, ଆମେ ବାନ୍ଧିଛୁ, ଗୋଡ଼ରେ ବାନ୍ଧିଛୁ, ଅଣ୍ଟାରେ ବାନ୍ଧିଛୁ। ଆଗରୁ ସେମାନେ ଅସୁସ୍ଥ ଅଛନ୍ତି, କିନ୍ତୁ ସେ ପୁରୁଣା ପ୍ରେସକ୍ରିପସନ୍କୁ ନେଇକିରି ଯେଉଁ ମାର୍କେଟିଂ କରୁଛନ୍ତି, ସେଇଟା ଗୋଟେ ଆଳ ଦେଖେଇକିରି ଗୋଟେ ଯିବାର ଗୋଟେ ବାହାନା, ଆଉ କ'ଣ।
ତ ନିହାତି କଡ଼ା ନିର୍ଦ୍ଦେଶ କେମିତି ଦିଆଯାଇଛି, ଯୋଉ ସଟଡାଉନ କରାଯାଇଛି, କେହି ବାହାରକୁ ବାହାରିବେ ନାହିଁ, ଯେ କେବଳ ଯେଉଁମାନେ ନିୟୋଜିତ ସେବାରେ, ଅତ୍ୟାବଶ୍ୟକ ସେବାରେ ନିୟୋଜିତ ଅଛନ୍ତି ବା ମେଡିକାଲ ଷ୍ଟାଫ ଯିବେ, ସେମାନଙ୍କ ପାଇଁ କୋହଳ କରାଯାଇଛି। ତାର ଦୁରୁପଯୋଗ କିଛି ଅମାନିଆ ମଧ୍ୟ କରୁଛନ୍ତି, ତାଙ୍କ ପ୍ରତି କଡ଼ାକଡ଼ି ଭାବରେ ତାଗିଦ କରାଯିବ କି?
ହଁ, କଡ଼ାକଡ଼ି ଭାବରେ ଆମେ ତାଗିଦ କରୁଛୁ। ଆମର ଅଫିସର ବି ଅଛନ୍ତି ଓ ଷ୍ଟାଫ୍ ବି ଅଛନ୍ତି। ଆମେ କଡ଼ାକଡ଼ି ଦେଖୁଛୁ ଯେ ତାଙ୍କର I card ଅଛି, ଯେଉଁଠି ଯିଏ ଯିବା ପାଇଁ ଚାହୁଁଛନ୍ତି ତାଙ୍କର I card ଆମେ ଦେଖୁଛୁ, ସମ୍ପୂର୍ଣ୍ଣ ଭାବରେ ମାନେ ଯାଞ୍ଚ କରୁଛୁ। ଯେଉଁ ଗାଡ଼ି ବେଙ୍ଗଲରୁ ଆସିଛି, ଏବେ ଗୋଟେ କାରକୁ ବି ଆମେ ମଧ୍ୟ ଟ୍ରାଫିକ୍ ଥାନା ଭିତରକୁ ଆମେ ଦେଇଛୁ। ଆମେ ଠିକ୍ ଭାବରେ ଆମେ ତଦାରଖ କରୁଛୁ। ଆଉ
ନିହାତି ଶୁଣୁଥିଲେ ଯେଭଳି ଭାବରେ ପୋଲିସ ମଧ୍ୟ ସମ୍ପୂର୍ଣ୍ଣ କଡ଼ାକଡ଼ି ଭାବରେ ତାଗିଦ କରୁଛନ୍ତି ଏବଂ ଜଗି ରହିଛନ୍ତି ପ୍ରତ୍ୟେକ ଯୋଉ ଛକ ମାନଙ୍କରେ ରହିଛନ୍ତି, ଯୋଉ ଗଳା ବାଟ ଗୁଡ଼ିକ ରହିଛି ବା ଯୋଉଠି ଗଳା ବାଟ ଦେଇ ଲୋକମାନେ ଚାଲି ଯାଇପାରିବେ, ସେ ସବୁ ସ୍ଥାନ ଉପରେ ମଧ୍ୟ ବର୍ତ୍ତମାନ ପୋଲିସ ନଜର ରଖିଛି। କାରଣ ପ୍ରଶାସନ ତରଫରୁ ଯାହାକି କଡ଼ାକଡ଼ି ଭାବରେ ଯୋଉ ସଟଡାଉନକୁ ବର୍ତ୍ତମାନ କାର୍ଯ୍ୟକାରୀ କରାଯାଉଛି ଏବଂ ଗତକାଲି ରାତି ପାଖରୁ ଯାହାକି ନାଇଟ୍ କର୍ଫ୍ୟୁରୁ ବଳବତ୍ତର ରହିଛି ଏବଂ ଯାହାକି ସକାଳୁ ସକାଳୁ ଯୋଉ ନାଇଟ୍ ବସ୍ ଗୁଡ଼ିକ ଥିଲା, ଦୁଇ ତିନିଟି ବସ୍ରେ ମଧ୍ୟ ଯାତ୍ରୀମାନେ ଆସିଛନ୍ତି ଏବଂ ଯେଉଁମାନେ କି ଜାଣିନଥିଲେ ଯେ ଯାତ୍ରୀମାନେ ଯେ ଅଟୋ ଚଳାଚଳ ହେବ ନାହିଁ, କିଛି ଲୋକ ମଧ୍ୟ ହଇରାଣ ହରକତ ହେଉଛନ୍ତି। କେବଳ ଯୋଉ ଆସିଥିଲେ କିଛି ସମୟ ପୂର୍ବରୁ ମଧ୍ୟ ଏଠି ଗହଳି ଦେଖିବାକୁ ମିଳିଥିଲା ଏବଂ ଦୂରରେ ମଧ୍ୟ କିଛି ଲୋକ ଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ସେମାନେ ହେଉଛନ୍ତି ନିର୍ମାଣ ଶ୍ରମିକ ଆସି ଏଠାରେ, ଯେହେତୁ ପୋଲିସ ଲାଇନ ଛକ, ଏଠାରେ ନିର୍ମାଣ ଶ୍ରମିକମାନେ ଆସି ଛିଡ଼ା ହୁଅନ୍ତି ଏବଂ ସେମାନେ କାର୍ଯ୍ୟକୁ ଯାଆନ୍ତି, ସେଇମାନେ ହିଁ ଯାହାକି ରହିଛନ୍ତି ଏବଂ କିଛି ଅମାନିଆ ରହୁଛନ୍ତି ଯେଉଁମାନେ କି ବିଭିନ୍ନ ଆଳ ଦେଖାଇ ଏପଟରୁ ସେପଟ ଯାଉଛନ୍ତି ଏବଂ ନିଜର କାମ ପାଇଁ ମଧ୍ୟ ଯାଉଛନ୍ତି। ତେବେ ମୋଟାମୋଟି ଆମେ କହିପାରିବା ଯେତିକି ଯୋଉ କଡ଼ାକଡ଼ି ଭାବରେ କରାଯାଇଛି, ସବୁ ଦୋକାନ ବଜାର ସବୁ ବନ୍ଦ ରହିବ ଏବଂ ଲୋକମାନେ ଅଯଥାରେ ବାହାରକୁ ବାହାରି ପାରିବେ ନାହିଁ ଅତ୍ୟାବଶ୍ୟକ ଜରୁରୀ ନହେଲେ। ଏବଂ ମର୍ଣ୍ଣିଂ ୱାକ୍ ପାଇଁ ଯୋଉ ସମୟ ଦିଆଯାଇଥିଲା, ସେତେବେଳେ ମଧ୍ୟ ଯାହାକି ରାସ୍ତାଘାଟରେ ଖୁବ ଗହଳି ଦେଖିବାକୁ ମିଳୁଥିଲା, ଯୋଉ ସମୟ ନିର୍ଦ୍ଧାରଣ ହୋଇଥିଲା। ତେବେ 6ଟା ପର୍ଯ୍ୟନ୍ତ ଯେତେବେଳେ ସମୟ କୋହଳ ହୋଇଥିଲା, କିନ୍ତୁ ପାଖାପାଖି 6:30 ପର୍ଯ୍ୟନ୍ତ ଲୋକମାନେ ଯାତାୟାତ କରୁଥିବାର ଦେଖିବାକୁ ମିଳୁଛି। ତେବେ ଆପଣ ଦେଖୁଛନ୍ତି ସବୁଠି ଖାଁ ଖାଁ ରହିଛି, ଯେଉଁଭଳି ଭାବରେ ଗାଡ଼ି ଯାହାକି ଯାଉଛି, ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଛି, ସେଥିପାଇଁ ପରମିଶନ, ତା ସତ୍ତ୍ୱେ ମଧ୍ୟ ଯୋଉ କୋଉ ଗାଡ଼ି କୋଉଠିକି ଯାଉଛି, କିଏ ଯାଉଛି, କ'ଣ ତାର କାମ ରହିଛି, ପ୍ରତ୍ୟେକ ଗାଡ଼ିକୁ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି। ଏବଂ ପ୍ରତି ଛକରେ, ଇଏ ହେଉଛି ଗୋଟେ ଏକ ପ୍ରମୁଖ ଗହଳି ଛକ ଏବଂ ଏଠାରେ ମଧ୍ୟ ଯାହାକି ସବୁ ଗାଡ଼ିକୁ ଯିଏ ଯୋଉ ପଟେ ଯାଉଛି, ପ୍ରତି ଜାଗାରୁ ପ୍ରତ୍ୟେକ ବାଇକରେ ବି ଯିଏ ଯାଆନ୍ତୁ କି ଚାଲି ଚାଲି ଯାଆନ୍ତୁ କିମ୍ବା ଯୋଉ ଅଲଗା ଯାନରେ ମଧ୍ୟ ଯାଆନ୍ତୁ, ସବୁ ଗାଡ଼ିକୁ ଚେକ୍ କରାଯାଉଛି ଏବଂ ସେମାନେ କାହିଁକି କେଉଁଠି ଯାଉଛନ୍ତି। ଯଦି କିଛି ସମୟ ପୂର୍ବରୁ ଗୋଟେ କାର ଆସିଥିଲା, ଯେଭଳିଆ ମ୍ୟାଡାମ ସୂଚନା ଦଉଥିଲେ, ତାକୁ ସନ୍ଦେହ କଲେ ଯାହାକି ପଶ୍ଚିମବଙ୍ଗର ଗାଡ଼ିର ନମ୍ବର ରହିଛି, ତେଣୁ ତାକୁ ଟ୍ରାଫିକ ଥାନା ଭିତରକୁ ସେ ଗାଡ଼ିକୁ ନିଆଯାଇଛି। ଆପଣ ଦେଖୁଛନ୍ତି ଏଠାରେ ମଧ୍ୟ ଜଣେ ବ୍ୟକ୍ତି ଯାଉଛନ୍ତି ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ ଯେ କାହିଁକି ଏବଂ କେଉଁଠିକି ଯାଉଛନ୍ତି, କାରଣ ଦରକାର ନଥିଲେ ଘରୁ ପଦାକୁ ବାହାରି ପାରିବେ ନାହିଁ ବୋଲି ଯାହାକି ମନା କରାଯାଇଛି। ସବୁ ଦୋକାନ ବନ୍ଦ ରହିଛି, କେବଳ କ୍ଷୀର ଦୋକାନ ଯାହାକି ଖୋଲା ରହିବ। ତେଣୁ ଛକରେ ଗୋଟେ କ୍ଷୀର ଦୋକାନଟେ ଖୋଲା ରହିଛି ଏବଂ ଯେ ପେପର ହକର ହେଉଛନ୍ତି, ସେ ପେପର ହକର ସେମାନେ ପେପର ବାଣ୍ଟିଛନ୍ତି ଏବଂ ତାଙ୍କୁ ମଧ୍ୟ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଛି। ଆପଣ ଦେଖୁଛନ୍ତି ଗୋଟେ ଗାଡ଼ି ମଧ୍ୟ ପହଞ୍ଚିଲା ଏବଂ ପ୍ରତ୍ୟେକ ଗାଡ଼ି ପୋଲିସ କୌଣସି କାହାଙ୍କୁ ବି ଛାଡୁନାହିଁ, ସବୁ ଗାଡ଼ିକୁ ଯାଞ୍ଚ କରୁଛି, ସବୁ ଗାଡ଼ିକୁ ପଚରାଉଚରା କରୁଛି, ସବୁ ଲୋକଙ୍କୁ ପଚରାଉଚରା କରୁଛି। ଯେଭଳି ଭାବରେ ଯୋଉ ସଟଡାଉନ ରଖାଯାଇଛି ଏବଂ ଶନିବାର ଏବଂ ରବିବାର ଯାହାକି ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ ସହ ସୋମବାର ଦିନ ସକାଳ 5ଟା ପର୍ଯ୍ୟନ୍ତ, ତାହାକୁ କି କାର୍ଯ୍ୟକାରୀ କରୁଛି ପୋଲିସ। ଏବଂ ଆପଣ ଦେଖୁଛନ୍ତି ଏଠାରେ ଲେଖା ହେଇଛି ଏସେନ୍ସିଆଲ ଗୁଡ୍ ସର୍ଭିସ, ମାନେ ସାମଗ୍ରୀ ପରିବହନ କରିବେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପୋଲିସ ଯାଞ୍ଚ କରୁଛି କି ମାନେ ପ୍ରକୃତରେ ଲୋକ ଯାଉଛନ୍ତି କି ନାହିଁ ବା କେହି ଦୁରୁପଯୋଗ କରୁଛନ୍ତି କି ନାହିଁ। କିଛି ଲୋକମାନଙ୍କୁ, ସବୁ ଲୋକମାନଙ୍କୁ ଦେଖନ୍ତୁ, ରାସ୍ତାରେ ଯେଉଁମାନେ ବି ଆସୁଛନ୍ତି ସେମାନେ ନିର୍ମାଣ ଶ୍ରମିକ ଅଧିକାଂଶ ଅଛନ୍ତି, କାରଣ ସେମାନଙ୍କ ପରମିଶନ ମିଳିଛି। ମୋଟାମୋଟି କହିପାରିବା ଯେ ଲିପି, ବାଲେଶ୍ୱରରେ ବର୍ତ୍ତମାନ ଯେଉଁଭଳି ଭାବରେ ସଟଡାଉନ ହେଇଛି, ସେ ଯାହାକି ତାକୁ କାର୍ଯ୍ୟକାରୀ କରାଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରାଯାଏ। ପୋଲିସ ମଧ୍ୟ ପୁରା ଆକ୍ସନ ମୋଡରେ ରହିଛି ଏବଂ ସବୁଠି ବର୍ତ୍ତମାନ ପୋଲିସ ଜଗିଛି, ପଇଁତରା ମାରୁଛି ଏବଂ ଚେକିଂ ମଧ୍ୟ କରୁଛି। ଲିପି।
ନିହାତି ରୂପେ ସୁମନା, ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ପୋଲିସ ଅଟକାଇ ତାଙ୍କୁ ପଚରାଉଚରା ମଧ୍ୟ କରୁଛି। ଆପଣ କୌଣସି ସାମଗ୍ରୀ ଗାଡ଼ି କଥା କୁହନ୍ତି ବା କୌଣସି ବାଇକ୍ କଥା କୁହନ୍ତୁ, ଗୋଟିଏ କଥା କୁହାଯିବ ଯେ ଏ ସଟ୍ଡାଉନକୁ ସଫଳ କରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ଉଦ୍ୟମ ଜାରି ରହିଛି।